ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛେ ଆପଣମାନେ ସମସ୍ତେ? ଆଶା ଯେ ଆପଣମାନେ ସମସ୍ତେ ଭଲ ହେଇକିରି ଥିବେ। ଉର୍ମି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଏଇଟା କୃଷ୍ଣା ଆଉ ପ୍ରଶାନ୍ତ କରି ଆସି ଯାଇଥିଲେ ନ। କୃଷ୍ଣା ସେନ ବିରବିତା କଲା କିନି ପଠେଇ ଦେଇଛନ୍, ଯେନ୍ତା କରି ହେଲେ ରଖବ ନାନୀ କହିକିରି। ରାତି ଶୋଇବା କିନି ବୋଲି ଟେନସନ୍ ଲାଗୁଥିଲା। କାଫି ବଢ଼ିଆ ହେଇକିରି ରହିଗଲା ଏକା। ଛୁଆ ତ ଖେଲୁଥିସି ଦିନ ଭରିଆ, ଟିକେ ଖାଲି ଯେନ୍ ବଦମାସି କର୍ସି। ଏ ଛୁଆ ଏକିନି ଆଜି ନିହେ ଜାନେ, ଟିକେ ସରାରତି ଏ। ବୋଲେ କେଡ଼େ ସୁନ୍ଦର ରହିଗଲା ମାଇ ସାଙ୍ଗେ ଖେଲି ଖୁଲା କରି କହୁନ୍। କାହିଁ କହୁନ୍, ଭଡ଼ା ବାଲା ଛୁଆକର୍ ସାଙ୍ଗେ ବି ଆଜ୍ଞା ଖେଲ୍ସି, ସେମାନେ ବି ନାଇଁ ନ କିନି। ଆଉ ମାହି ବି ସ୍କୁଲ ଯାଉଥିଲା ବୋଲେ କୃଷ୍ଣାକେ ବି ସ୍କୁଲ ପଠେଇଦେଲି। ଆଉ ବଢ଼ିଆ ହେଇକିରି ରହିଗଲା ସେ 2 ଦିନକୁ ଆମର୍ ସାଙ୍ଗେ। ତାରପରେ ତାର୍ ମା ଘରେ ବି ଆସିଗଲେ। ଏଥର ତଞ୍ଜା ଆସିଗଲାନ ବାବୁକେ ନେଇକିରି ଘରକେ। ଆଉ କାଲି ମୁଇଁ ତାର ଗୋଟେ ଅପଡ଼େଟ୍ ଦେଇଥିଲି, ଏଛେନ୍ 7 ଡେଜ୍ ତାର ଭିଡ଼ିଓ ନା ଆସେ, ତାର ଚ୍ୟାନେଲ୍ ଥି କିଛି ଗୋଟେ ପ୍ରୋବ୍ଲେମ୍ ଆସିଯାଇଛେ କହିକିରି। ଆଉ ମୁଇଁ ନା ଦେଇଥିଲେ ବି ଚଲସି ତା ଅପଡ଼େଟ୍ଟା, କାଁଜେ ଅନୁ ଦେଇ ସାରିଥିଲେ ନ ମୋର୍ନୁ ଆଗ ସେ। ବୋଲେ ମୋତେ ବି କହିଥିଲା ବୋଲେ ଦେଇଦେସି ଟିକେ କହିଲି, ହେଲେ ଟିକେ ତ କହିଲେ କରବାକେ ଲାଗ୍ସି, ନାଇଁ ତ ଆଗନୁ ଆସିଯାଇଥିଲାନ ଅନୁର ଚ୍ୟାନେଲ୍ ଥି। ଯେନ୍ମାନେ ଦେଖୁଛନ୍ ସେମାନେ ଜାନବେ, କାହିଁକି ସେମାନେ ବରଗଡ଼ ବି ଆସିଥିଲେ। ଆଉ ମୋତେ କେତେ ଲୋକ କହୁଛନ୍ ବରଗଡ଼ ତୁମେ କାହିଁକି ନା ଆସିଲ କହିକିରି। ତ ତଞ୍ଜା ମନା କଲା ବୋଲିକିରି ଆମେ ବରଗଡ଼ ନା ଯାଉଁ। ଯେତେବେଲେ ଡେଲିଭରି ହେବା ଲାଗି ଯାଉଥିଲା, ସେତେବେଲେ ବି ଆମେ ଛାଡ଼ି ଯିମୁ ବୋଲି ଭାବୁଥିଲୁ। ବୋଲେ ସେ କହିଲା 8-10 ଦିନ ହବ ଏଛେନ୍ ନା ଯାଏ। ବୋଲେ ତାର ବାପା ବୁକିଂ କ୍ୟାନସେଲ୍ କରିଥିଲେ, ସେ ଫିର୍ ବୁକିଂ ପଲେଇଗଲେ 8-10 ଦିନ ନା ଯାନ୍ କହିକିରି। ବୋଲେ ଆମେ ଆଉ ନାଇଁ ଯାଇପାରିନୁ ଡେଲିଭରି ହେଲା ବେଲେ। ତାରପରେ ଦେଖିଯିମୁ କହୁଥିଲୁ। ବୋଲେ କୃଷ୍ଣା ଆସିଗଲା, ବୋଲେ ତମେ ଆଉ ନା ଆସନ ନାନୀ, ଆମେ ତ ଦିନେ କି 2 ଦିନ ରହିକିରି ପଲାମୁ, ଛୁଆକେ ଦେଖବ କହିଲା। ବୋଲେ ହେଥିର୍ଲାଗି ବି ନାଇଁ ଗଲୁ। ତାରପରେ ନେଇ ବି ଯିମୁ କହୁଥିଲୁ। ବୋଲେ ତାପରେ କହିଲା କି ଯେନ୍ ତମେ ନେଇ ଆସବ, ମୁଇଁ ଇନୁ ନା ମଟର ରିଜର୍ଭ କରି ପଲେଇ ଯିମି ନାନୀ, ନାଇଁ ଆସ କହିଲା। ବୋଲେ ହେନ୍ତା ହେଇକିରି ଆଉ ଦେଖି ନାଇଁ ଯାଇ।
क्या लगा रही है?
इसमें तो मैं, ए रुक रुक, इसको तो ए मछला को मैं तेरे को भी मैं हाथ देखो नहीं तो।
क्या लगा रही है?
इसमें तो मैं क्रीम लगा देती हूँ। इसमें मैं पाउडर, लिपस्टिक, एक। चल आप चल आप माता बन।
मोती। कितनी प्यारी लग रही है।
मुझे माता इसमें देखो।
ତାରେ ତାର ଗୁଟେ ଯାଏ।
अरे अरे, तुई जय कर।
मुझे भी कर।
तुई जय कर का माता।
ହେ ମାତା ବନିଛି ଯେ ତାକେ ଜୁହାର କো। ସେ ବନିଗଲା ତ ଦୁର୍ଗା କାଳୀ ବନିଗଲା। ବେଟା, ହ୍ୟାଲୋ କହିଦେ ତ ବେଟା, ହ୍ୟାଲୋ କହିତା ଖାଇଦେ ବେଟା। ହଁ, ଦେ ଦେ, ହେ ଦେ, ହେ ଦେଖ, ମମ୍ମି ବାହାର ବାହାର ଯାଇଛେନ୍। ବାବୁକେ ବି ଦେଖାବା। ବାବୁ ଆଁ କରୁଛେ, ସବୁ ବିସ୍କୁଟ ଖାଇଦେମି କହୁଛେ। କି ତାର ଆଗ କହିଦେ ବେଟା।
ମୋବାଇଲ ଦେଖିକିରି ଖୁଇ ପଠେଇଛି କିନି, ମୋବାଇଲ ଦେଖିକିରି ଖୁଆଲି। ଆଉ ଏଇଟା ଭିଡ଼ିଓ କଲି ବୋଲିକି ଆଉ ନା ଖାଇବା କହୁଛି।
ମୁଇଁ ଜାଡ଼େ ହଉଛେ ମାମା କହିଦେ। ମୁଇଁ ଜାଡ଼େ ହଉଛେ ଗୋ ମାମା, ଦେଖ କହିଦେ।
ମା।
କି ଜାଡ଼େ ହଉଛୁ ବେଟା? ଏ ଛୁ ଛୁ, ବାବୁ ତତେ କାଁ କହିଲା?
ଦିଦି ଦିଦି କହିଲା।
କାଁ କହିଲା ବେଟା ତତେ? କିଛି ନା ଦିଦି କହିଲା କି କଲା? ମାହି ଦିଦି କିନି ତତେ ଖୋଜୁଥିଲା ବେଟା। କିଛି ନା କେହି ଗଲା କହୁଥିଲା। ସେଉଟେ ଓହୋ, ଧୋତ ବେଟା, ନମ୍ବର ଧୋତ।
ଇଏ ବୁଆ ଗୋ, ଇଏ ବୁଆ ଗୋ, ଇଏ ବୁଆ ଗୋ।
ଗୀତା ମ୍ୟାମ୍ କେତେ ଖୋଜୁଥିଲୁ କାଲକା? ଗୀତା ମ୍ୟାମ୍ ଯିମି କହୁଥିଲୁ କାଜି?
ତାଙ୍କର ଘରେ ରହିବୁ।
ଗୀତା ମ୍ୟାମ୍ କହି ରହିବୁ ବେଟା। ଗୀତା ମ୍ୟାମ୍।
ମା, ଗୀତା ମମି ହେଇଗଲା।
ମମି ହେଇଗଲା। ଆଉ ଇ ବକ ଏନ୍ତା କରୁଛୁ କେଁ?
କିଛି କରିବୁ କାଁରେ?
କିଛି ଲାଗୁଛି କେଁ? ଫୁକ ଦେଲୁ। ସିଧେ ମା ଗଞ୍ଜି ଗଲା ରେ।
କି ବାବୁ?
ଓ ବେଟା, ଏ ଦେଖି ରାପିନୁ ସ୍କୁଲ ଯିବା। ହୁଁ।
ବେଲେ ହେଲେ
ଏ ବଡ଼ ମା କାଁ କହୁଛନ୍ କହିଦେ। ବଡ଼ ମାକେ ଡାକିଦେ। ବଡ଼ ମା କହିଦ।
ବାବା।
ବୁଲି ଆଛ କହିଦେ। ବାବୁ ଦେଖି ଆଛ କହିଦେ। ବାବୁ ତତେ କାଁ କହିଲା କହିଦେ ବେଟା।
ବାବୁ ମତେ କୃଷ୍ଣା କଲା, କୃଷ୍ଣା।
ଦିଦି ନା କହିଲା।
दीदी, ओ दीदी।
କୃଷ୍ଣା ଦିଦି ବୋଲା।
ଏ ତାର ଗାଡ଼ି ଗଲାନ କାଇଁ ଦେଲ?
ହଁ, ପସନ୍ଦ ନାଇଁ ଛାଡ଼ିବେ। ଏମାନେ ବାପଜି ନା ଉଠିଲେ ଯେ।
Lipstick, lipstick, lipstick.
ହଁ, ଆଣିଲେ। ସବୁ ଛୁଆ ଖାଲି ଲିପଷ୍ଟିକ୍ ହଁ।
ଲଗଉଛନ୍। କହିଗଲେ ବେଲେ।
ହଁ, ସବୁ ଛୁଆକୁ ସଉକ ହେ କାଁ କର। ଲେ ଦେଖ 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 ଦେଖ, ଏ ବୁଆ ଗୋ କୁଙ୍କୁଛି ରେ। ନା ଦେଖ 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 ଦେଖ।
ଏଟା କୃଷ୍ଣାକେ ସ୍କୁଲ ଯିବାର ଲାଗି ରେଡ଼ି କରିଦେଲି ପିନ୍ଧେଇ ଉଢ଼େଇକିରି। ଆଉ ଏଟା ସେ କହୁଛେ ମୁଇଁ ଟିଟି ଲଗାମି, ସ୍କୁଲ ଯିମି, ଲିପଷ୍ଟିକ୍ ଲଗାମି କହୁଛେ। ତ କଜଲ ଖୋଜିଲା ତ ତାର୍ ମା ନେଇକି ଯାଇଥିଲା କି କେନ୍ତା ଘରେ ରଖିଛେ ବୋଲେ ଏଇଟା ଟିକଲି ଲଗେଇଦେଲି, ଲିପଷ୍ଟିକ୍ ଲଗେଇଦେଲି ବୋଲେ ସେ ପୁରା ଖୁସ୍ ହେଇଯାଉଛେ ଲିପଷ୍ଟିକ୍ ଲଗେଇକିରି। ଆଜିକାଲି ଛୁଆମାନେ ସବୁ ଲିପଷ୍ଟିକ୍ ଖାଲି। ତ ରେଡ଼ି ହେଇଗଲା ସେ ସ୍କୁଲ ଯିବା ଲାଗି। ତାର ଟିଫିନ୍ ପ୍ୟାକ୍ ହେଇଗଲାନ, ଖାନା ବି ସେ ଖାଇସାରିଲାନ ତାର୍। ଆଉ ଯିବା ଏଟା ସ୍କୁଲ। ସ୍କୁଲ ଗଲେ ଗଲା 1:30 ବାଜବା ଆସବାର୍କେ।
ଇନକେ ପୁଛିନମା, ଇନକେ ପୁଛିନମା, ତୋରା ପୁଛିନମା। ହାଲେ ହାଲେ, ଆମ କୃଷ୍ଣା କେତେ ସୁନ୍ଦର ଦିଖଲା ଦେଖ। ହାଲେ ଲେ ଲେ ଲେ। ଓ ସୁନ୍ଦର ଦିଖୁଛି ରେ, କେତନି ସୁନ୍ଦର ଦିଖଲା ବେଟା। ହାଲେ ହ୍ୟାଲୋ କହିଦେ ତ।
Hello.
ହଁ, ଚାଲ ଚାଲ, ବାପାକେ କହମା ଗାଡ଼ି ଛାଡ଼ିଦେବେ, ଚାଲ।
ଖବାର କାମ ସବୁ ସାରିକିରି ଆମର୍ ସବୁ ସାରିଦେଲୁନ। ଆଜ ସୁକା ପିଇ ବି ସାରିଦେଲୁନ। ମା କାଟୁଛେ ପନିପରିବା ବାହାରେ, ଚାଲୁନ୍ ଦେଖାମି। ଆଉ ଏଇଟା ସବୁ ନାସ୍ତା ପତର କରିକିରି ଗଲେନ। ମାହି କୃଷ୍ଣା ସ୍କୁଲ ଗଲେନ। କୃଷ୍ଣା ଅଛି କି ତାର ମାନୁ ବୋଲେ ମାହି କୃଷ୍ଣା ଦୁଇଟିକୁ ସ୍କୁଲ ପଠେଇଦେଲିନ। ତାର ବାପା ବି ଗଲେନ ବୁକିଂ। ଆଉ ମୋର୍ ଦିଅର୍ ଲାଗିଟା ଚକେଲ ବନେଇ ଦଉଛେ। ଆମେ ସବେ ନାସ୍ତା କରିସାରିଲୁନ, ସେ ଟିକେ ଲେଟ୍ ଖାଇସନ୍ କିନି, ତାକର୍ ଲାଗି ବନେଇ ଦଉଛେ ଚକେଲଟେ, ଯୋଉ ସେ ଦେଇଦେମି। ତାରପରେ ପନିପରିବା ବଛା ବଛି କର୍ମୁ। ଆଉ ଇଆଡ଼େ ଡାଲି ବି ହେଇଗଲାନ, ଅନାଟା ଗରମ ହେଇଛେ। ଆଉ ଜଲ୍ଦି ବନେଇଦେଲେ ଚାଁ ହେଇଯିବା କହିକିରି ଟିକେ ଲେଟ୍ ବନେଇ ଦଉଛେଁ, କାହିଁ ସେ ଆସିନି ଗାଧଉଛନ୍। ତାରପରେ ତାକୁ ଦେଇଦେମି ଚକେଲ। ଆଉ ପନିପରିବା କଟା ବଛା କରିକି ରନ୍ଧା ବଢ଼ା ଚାଲବା। ଆଉ ଏଛେନ୍ ବଜବା ଏଇଟା 10। ତାରପରେ ହେବା ଆମର୍ ଲାଗି ରନ୍ଧା ବଢ଼ା, ପନିପରିବାର ସଜ କରା ହଉଛି। ଏଇଟା ବାଇଗଣ, ତାର ବାପା ନା ଥାନ୍ ବୁକିଂ ଛନ୍, ବାଇଗଣ ତରକାରୀ କରମୁ ମୋର୍ ମା, ମୁଇଁ ଆଉ ମୋର୍ ଦିଅର୍ କରି କହନ୍। ଛୁଆମାନେ ତ ଛାଡ଼ୁ। ବାଇଗଣର କରାହେବା ତରକାରୀ ଆଉ ଶାଗ୍ କରାହେବା ବାଇଗଣ ପାତଲଘଣ୍ଟା ଦେଇକିରି। ବାଇଗଣ ତୁନ୍ ନା ରାନ୍ଧବାର୍ କେ ସେ ନାନ ବୋଲେ ଆଜି ରାନ୍ଧି ଦେଉଛୁ। ତ ଚାଲୁନ୍ କରିଦେସି ପିଠା, ତାରପରେ ଯିମା। ଆଉ ଏଟା ବାଜି ଯାଇଥିଲା ନା 10। ତାପରେ ବହୁତ ଲେଟ୍ ଥି ନାସ୍ତା ପତର କରସନ୍ କିନି, ଖାନା ବି ବହୁତ ଲେଟ୍ ଖାଏସନ୍। ତ ଆଚିନି ଅପରେସନ୍ ହେଇଯାଇଛେ ତଞ୍ଜା ବେଲେ ଦିନେ ବେଲେ କଲେ ଦେଇଦେ ସେ କହିଲି, କାହିଁ ତଞ୍ଜା ମାସେ 2 ମାସ ଯାଇକି ରହିସି ବେଲେ ତ ମୁଇଁ ନା ଦିଏ, କାହିଁ ସେ ପୁରା କେନ୍ସିଟା ଟାଇମ୍ ଥି ନାଇଁ ଖାନ୍ ପିଅନ୍ କିନି ବେଲେ ଗୋଟେ ବିଜବିତା ଲାଗ୍ସି। ଟାଇମ୍ ଥି ଖାନା ପିନା କିଛି ନାଇଁ ହେ ତାକର୍, କେବେ ଖାଇବେ କେବେ ନାଇଁ ଖାନ୍ ବେଲେ ଫିକିନିଆ ଯାଏସି। ବେଲେ ହେଥିଲାଗି ମାସ ମାସ ଲାଗି ସେ ଯାଇକିରି ସେମାନେ ଗଜର ଖାଚର ହେଇକିରି ଯିବେ କି ସୋଚ ବି ଗଲେ ତଞ୍ଜା ମାସେ 2 ମାସ ରହିସି ବେଲେ ସେ ନିଜେ କରିକିରି ଖାଏସନ୍। ଆଜନି ଦିନେ 2 ଦିନ ଲାଗି ଦୁଃଖ ସୁଖ ଥି ହେତ୍କି ତ କର୍ବାକେ ଲାଗ୍ବାନେ। ବେଲେ ଆଜନି ଦିନେ କି ବେଲେ ଯେନ୍ ରହିବେଟା ମୁଇଁ ଦେଇ ଦଉଥିଲି ବାବୁଜୀ ଦୁଇଟାକୁ। ଛୁଆକେ ତ ରଖିଥିଲି ବେଲେ ତାର ବାପାକେ ବି ଦେଇ ଦଉଥିଲି। ତ ଏଇଟା ତାକର୍ନୁ ଚକେଲ ଦେଇକିରି ଆସିଲା ପରେ ମୁଇଁ ଏଇଟା ପନିପରିବା କାଟ୍ମି କହିକିରି ତୁନ୍ ଶାଗ୍ ରଖିଦେଇଥିଲି। ଆଉ ତାକର୍ ରୁମ୍ ଥୁ ଯାଇକିରି ଚକେଲ ଛାଡ଼ି ଆଇଲି ତାକର୍ ସେନ, ସେ ଯେତେବେଲେ ସାରବେ ସେତେବେଲେ ଖାଇବେ କହିକିରି, କାହିଁ ସେ ସୁସ୍ତା ଖାଏସନ୍ ପିଇସନ୍ ତ ଟିକେ। ସେ ଗାଧଉଥିଲେ ଏଇଟା, ତ ତାକର୍ ଘରନେ ମୁଇଁ ରଖିଦେଲି ଚାହା ଚଟନି ଚକେଲ ସବୁ ନେଇକିରି କରିକିରି। ଏଇଟା କାକି ଆଉ ମା ବସିଥିଲେ ନ, ଖରା ତାପୁଥିଲେ, କଥାବାର୍ତ୍ତା ହଉଥିଲେ, ମୋର୍ ଶାଶୁର କଥାବାର୍ତ୍ତା ହଉଥିଲେ। ଆଜିନି ପିଲାଟେ ହେଇଛି କହିକିରି ଥିତେ ଆହାଚିନି ବୋଲେ ଶୁନିକିରି କେତେ ଔଷଧ ହେଇଯାଉତେ କହିକିରିଟା ମୋର୍ ମା ଆଉ କାକିକିରି କଥା ହଉଥିଲେ। ସହି ଆହାଚିନି ମୋର୍ ଶାଶୁ ଥିଲେ ପୁରା ସରଗକେ ଚାର୍ ଆଙ୍ଗୁଲ ଛାଡ଼ିଥିତେ। ମୋର୍ ବଡ଼ ପୁଅର୍ ତ ନା ହେଲା, ସାନ ପୁଅର୍ ହେଲେ ହେଲା କହିକିରି କେତେ ଖୁସ୍ ହେଇଯାଉଥିତେ। ଆଉ ମୋର୍ ପୁତୁରାମାନେ ଯେନ୍ ଅଛନ୍ ଦେଢ଼ ଶ୍ୱଶୁର, ସେମାନେ ବଡ଼ ବଡ଼ ଆନକିନି ଆହାଚିନି ବେଲେ ଆହାଚିନି ଘରେ ରହିବାର୍ କେ କେହି ନଥିବେ। ପୁତୁରାମାନେ ତ ବାହାରେ ରହିଲେ ନ କହୁନ୍, ଯୋଡ଼େ ପୁତୁରା ବି ଅଛନ୍। ବାକି ଆମର୍ ଏଇନ ଯେନ୍ ଅଛୁ ଦୁଇ ଭାଇ, ତା ଆମର୍ ତ ତିନିଟା ଝି ବୋଲେ ଏଇଟା ତଞ୍ଜାର ପୁଅଟେ ହେଲା କିନି ବୋଲେ ମୋର୍ ଶାଶୁ ପୁରା ଖୁସ୍ ହେଇଯାଉତେ। ସେ କେତେ ଅପେକ୍ଷା କରିଥିଲେ ମାହିର ବେଲେ ପୁରା ମନଟା ଭାଙ୍ଗି ଯାଇଥିଲା ତାକର୍। ଫିର୍ ଗୋଟେ ମାହିର ବେଲେ ପିଲା ହିଁ ହେବା କହିକିରି ସେ ପୁରା ଆଶା କରିଥିଲେ। ବୋଲେ ଯେନ୍ଟା କିସ୍ମତ ହେଇଥିସି ସେଟା ହେସି। ବୋଲେ କେତେ ଖୁସ୍ ହେଇଯାଉତେ ଯେନ୍ ଥିଲେ। ବୋଲେ ସେଟା କଥାବାର୍ତ୍ତା ହଉଥିଲେ ଇନ। ତାର୍ପରେ ମୁଇଁ ଏଇଟା ଚକେଲ ଦେଇକିରି ଆସିଗଲି।
ଆଉ ମୁଇଁ ଇନ ବସିକିରି ଖରାତେ ପନିପରିବା ସବୁ ବାଛି ପକାମି, ତାରପରେ ରନ୍ଧାବଢ଼ା କର୍ମୁ। ତାର ବାପା ତ ବୁକିଂ ଯାଇଛନ୍ କିନି ବୋଲେ ଶସ୍ତା ରନ୍ଧାବଢ଼ା ହେବା। ମୋର୍ ଦିଅର୍ ବି ଟିକେ ଲେଟ୍ ନାଇଁ ଖାଏସନ୍, ଆଉ ଆମେ ବି ସେକ୍ ପିଇଥିଲୁ କିନି ବୋଲେ ସେକ୍ ପିଇକିରି ତ 3-4 ଘଣ୍ଟା ଖାଇବାର୍ ନୁହେଁ କିନି ବୋଲେ ଆରାମସେ ସିଧା ଭାତ ଦାଲ୍ ତ ହେଇଥିଲାନ, ପନିପରିବା କାଟିକିରି ରାନ୍ଧିଲେ ଫେର୍ ମା ଝିଅ ଖାନା ପିନା ହେବା। ତ ଏଇଟା କପଡ଼ା ଲତା ବି ଶୁଖେଇ ଦେଇଥିଲୁ। ଇନ ଖରା ଟିକେ ଟିକେ ପାଉଛେ, ପରଛିତେ ବସଲେ ବଢ଼ିଆ ଲାଗ୍ସି ଶୀତ ମାସେ କିନି। ତ ଏଇନ ବସିକିରି ମୁଇଁ ଏଇଟା କଟା ବଛା କରିଦେମି। ତ କାକି କହୁଥିଲେ ଏଇଟା ଛୁଆ ରହୁଛେ କିନି ଭଲସେ କହୁଥିଲେ ବୋଲେ ବଢ଼ିଆ ହେଇକିରି ଅଛି କହିଲି ମୁଇଁ। ସବୁକୁ ଟେନସନ୍ ଥିଲା ଛୁଆ ରହେବା କିନି କହିକିରି, ପହଲା କରି ତାର୍ ମା'କେ ଛାଡ଼ିଥିଲା କିନି, ବାକି ଖୋଜାଖୋଜି କିଛି ନାଇଁ କରୁଥାଇ, ବଢ଼ିଆ ରହିଗଲା, ବଢ଼ିଆ ଖେଲୁଥିଲା, ଖାଉଥିଲା ବି। ରାତି ତାର ବାପା ସାଙ୍ଗେ ବଢ଼ିଆ ଶୋଇ ବି ଗଲା, କାଏଁ ମାଇ ସାଙ୍ଗେ ଥିଲେ ସେମାନେ ଶୁଅନ୍ନି, ଖାଲି ଖେଲବାର୍ ଧ୍ୟାନ ଦେଇଥିସନ୍। ବୋଲେ ହେଥିର୍ ତାର ବାପା ନ ଶୋଇବା କହିଥିଲା ତାର ମା ବୋଲେ ତାର ବାପା ନ କେଡ଼େ ସୁନ୍ଦର ଯାଇକିରି ଶୋଇ ବି ଗଲା ସେ। ଆଉ ଆଜକାଲ ତ ଛୁଆମାନେ ମୋବାଇଲ୍ ଦେଖିଲେ ଆଉ କାହାକେ ଖୋଜବାର୍ ବି ନାଇଁ ଜାନିଛ କିନି। ମୋବାଇଲଟା ସବୁ ମା ବୁଆ ସବୁ ହେଇଗଲା ମୋବାଇଲଟା ଆଚିନି। ଯାହାକେ ବି ମୋବାଇଲ୍ ଦେଖବ ତାହାକେ ଆଉ କିଛି ନା ଲାଗ୍ବା। ଏଇଟା ଆଜ୍ କରାହେବା ବାଇଗଣର ତରକାରୀ, ତରୁଆଁ କହେସନ୍ ଆମର ଛତିଶଗଡ଼ି ଥି। ବାଇଗଣକେ ଖାଲି ମସଲା ପାତଲଘଣ୍ଟା ଦେଇକି ଟିକେ ଭଜା ବାଗି କରାହେବା। ଖଣ୍ଡ ଖଣ୍ଡ କରି କଟା ହେଇଛେ, ଭଜା ନୁହେଁ, ସେଟା ସନ୍ତୁଲା ହେ। ସେ ଟିକେ ତରୁଆଁ କହେସନ୍ ଆମ ଛତିଶଗଡ଼ି ଥି, ବଢ଼ିଆ ଲାଗ୍ସି ଶୁଖା କରି ବାଇଗଣକେ ମସଲା ଦେଇକିରି କରବ ବୋଲେ। ଆଉ ତାରପରେ ଏଇଟା ଭାଜି କର୍ମୁ, ଗଡ଼ ଗଡ଼ ଭାଜି କହିଥିଲି ମୁଇଁ କାଲ୍କା ଝୁନଗା ଥି ଯେନ୍ ରାନ୍ଧସନ୍, ତ ସେ ଭାଜିକେ ମୁଇଁ ଏଇଟା ଆଜ୍ କରୁଥିଲି। କାଲି ତ ସାଦା ଭାଜି କରାହେଲା, ଆଜକା ଗଡ଼ ଗଡ଼ ଭାଜି କରାହେଲା। ବରଇ ଶାଗ ଯେନ୍ଟିକେ କହେସନ୍, ଆପଣମାନେ ଜାଣିଥିବେ କି କିଏ ଜାନି। କେତେ ଲୋକ କଣ୍ଟା ଶାଗ କହେସନ୍, କେତେ ଲୋକ ବରଇ ଭାଜି, କେତେ ଲୋକ ଗଡ଼ ଗଡ଼ ଭାଜି କହେସନ୍। ତ ବାଇଗଣ ପାତଲଘଣ୍ଟା ଦେଇକି ରାନ୍ଧମି, ଝୁନଗା ତ ନାଇଁ ଥାଇ। ତ ଏଇଟା ମୁଇଁ କାଟିଦେଲି, ଧୁଇ ଧୁଆ କରି ଆଣିଥିଲି। ଆଉ ତାରପରେ ଏଇଟା ବାଇଗଣକେ କାଟିଦେଲି, ପାତଲଘଣ୍ଟା ବି କାଟିଦେମି, ବାଇଗଣ ବି ଦେମି, ତାରପରେ ଶାଗ ବି ଦେମି। ବୋଲେ ଶାଗ ଟିକେ ସରସରିଆ ଲାଗ୍ସି କିନି, ତ ବନେ ଯୋଡ଼େ ପତାଲ ଧୁଇ ଧୁଆ କରି ମୁଇଁ ଆନି ଆଣିଥିଲି, ନ କାଟିଦେମି। ଖରା ଥି ଆଜକାଲ ବଢ଼ିଆ ଲାଗ୍ସି, ଶୀତ ଶୀତ କରୁଛେ। ଆଉ କେନ୍ତା ପାକ୍ କଲାନ ଏଇଟା, ଖରା ଖରା ତ କରୁଥିଲା, ଟିକେ ବାଦଲ ବାଦଲ ହେଇଥିଲା, ପୁରା ବାଦଲ ଆସିଗଲାନ ଆଜ୍ ଏଇଟା। ଭିଡ଼ିଓଟା ତ ଆଗରେ ବାକି ଆଜକା ଯେନ୍ ବର୍ଷା ପାଗ କରୁଛେ ନି, ପୁରା ଶୀତ ଶୀତ ନାଇଁ କହନ ଯେନ୍ତା ଲାଗୁଛେ ଯେ। ତ ଏଇଟା ରନ୍ଧାବଢ଼ା କଲି ଆଉ ଭିଡ଼ିଓ ନାଇଁ କଲି, ଲେଟ୍ ହେଇଥିଲା ନା ବହୁତ ଟାଇମ୍, କାକିତେ ବସେଇଦେଲୁ, ଇନ ଆମେ ଖାଉଥିଲୁ। ଏଜର ଭିଡ଼ିଓଟା ଏତ୍କି ନ ରହିଲି।